ପାଣ୍ଡିଆନକୁ ନେଇ ବିଜେଡିରେ ହଟଚମଟ। କିଛି ନେତା ପାଣ୍ଡିଆନକୁ ସିଧାସଳଖ ଟାର୍ଗେଟ କରୁଥିବା ବେଳେ ଦଳର ବରିଷ୍ଠ ନେତା ଦାମୋଦର ରାଉତ ବୁଲେଇ ବଙ୍କେଇ ପାଣ୍ଡିଆନକୁ ପୁଣି ତେରେଛା ବାଣ ମାରିଛନ୍ତି। ପାଣ୍ଡିଆନଙ୍କ ଘରକୁ ଗୋବର ମାଡ଼ ଓ ପ୍ରତିବାଦ ପ୍ରସଙ୍ଗରେ ଏକ ସ୍ତମ୍ଭ ଲେଖି ପୁଣି କମ୍ପନ ସୃଷ୍ଟି କରିଛନ୍ତି ଦାମ। ପାଣ୍ଡିଆନଙ୍କ ପାଇଁ ପ୍ରତିବାଦ କରିବାକୁ ବାହାରିଥିବା ସଂଘମାନେ ପାଣ୍ଡିଆନଙ୍କ ପ୍ରଶାସନିକ କାର୍ଯ୍ୟ, ଆଚରଣ ଆଦି ସମ୍ପର୍କରେ ଚିନ୍ତା ପ୍ରକାଶ କରିବା ଉଚିତ କି ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେଡିର ଏହି ବରିଷ୍ଠ ନେତା।
ଏଭଳି ଅନେକ କାମ ସେ ସବୁବେଳେ।
ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତଙ୍କ ଲେଖାକୁ ନେଇ ଚର୍ଚ୍ଚା। ପ୍ରତିବାଦ ପୂର୍ବରୁ ଆତ୍ମସମୀକ୍ଷା ଜରୁରୀ ଶୀର୍ଷକ ଲେଖାରେ ପରୋକ୍ଷ ଭାବେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଦାମ। ତା ସହିତ ପାଣ୍ଡିଆନଙ୍କ ପାଇଁ ପ୍ରତିବାଦ କରିଥିବା ସଂଘଙ୍କ ଭୂମିକାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ଦାମ ତାଙ୍କ ଲେଖାରେ ଉଲ୍ଲେଖ କରିଛନ୍ତି ଯେ ପାଣ୍ଡିଆନଙ୍କ ଘରକୁ ଗୋବର ମାଡ଼ ପରେ ଆଇଏଏସ୍, ଓଏଏସ୍ ଓ ଅନ୍ୟ ଅମଲା ସଂଘର ପ୍ରତିବାଦ କରିବା ସେମାନଙ୍କ ସାମ୍ବିଧାନିକ କର୍ତ୍ତବ୍ୟ। ତେବେ ସମ୍ପୃକ୍ତ ଅଧିକାରୀ ସ୍ୱଚ୍ଛ, ନିରପେକ୍ଷ ଏବଂ କର୍ତ୍ତବ୍ୟପରାୟଣ ବୋଲି ସଂଘଗୁଡ଼ିକର ହୃଦବୋଧ ହୋଇଛି କି? ତା ସହିତ ଦାମ ଲେଖିଛନ୍ତି, ସମ୍ପୃକ୍ତ ସଂଘଗୁଡ଼ିକ ପ୍ରତିବାଦ କଲାବେଳେ ସେହି ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟ, ଆଚରଣ ଆଦି ସମ୍ପର୍କରେ ଚିନ୍ତା ପ୍ରକାଶ କରିବା ଉଚିତ ନୁହେଁ କି? ଅନେକ କ୍ଷେତ୍ରରେ ମନ୍ତ୍ରୀଙ୍କ ମତକୁ ଅଣଦେଖା କରି ବ୍ୟୁରୋକ୍ରାଟମାନେ ଯାହା କରୁଛନ୍ତି ସେଥିରେ ସାମାଜିକ ଅର୍ଥନୈତିକ ପ୍ରଗତି ତଳକୁ ଯାଉଛି ବୋଲି ଦାମ ମତ ଦେଇଛନ୍ତି। ତେବେ ପାଣ୍ଡିଆନଙ୍କ ଘର ଉପରକୁ ଗୋବର ମାଡ଼କୁ ନେଇ ସେ ବିଜେପିକୁ ନିନ୍ଦା କରିଛନ୍ତି। ତେବେ ଘଟଣାରେ ପୂର୍ବରୁ ଦାମ କହିଥିଲେ, ସମ୍ପୃକ୍ତ ଅଧିକାରୀଙ୍କ ନାଁରେ ଯଦି ଅଭିଯୋଗ ରହିଛି ତେବେ ତାଙ୍କୁ ଅପସାରିତ କରିଦେଲେ କ୍ଷତି କ'ଣ?
ମୁଖ୍ୟମନ୍ତ୍ରୀ ସବୁବେଳେ ନୈତିକତାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ତାଙ୍କର ଜଣେ ଅଧସ୍ତନ କର୍ମଚାରୀ ତାଙ୍କର ଅତ୍ୟନ୍ତ ବିଶ୍ୱାସଭାଜନ ହେବା କଥା, ତାଙ୍କ ବିରୁଦ୍ଧରେ ଏତେ ଅପବାଦ ରଟନା ହେଉଛି, ସତ୍ୟ ଥାଉ ନଥାଉ, ନୈତିକତା ଦୃଷ୍ଟିରୁ ତାଙ୍କୁ ସେଠି ଅପସାରଣ କରିଦେଲେ କ୍ଷତି କ'ଣ ହୁଅନ୍ତା? ଯେଉଁ ସଂଘମାନେ ଏଭଳି ବେଆଇନ କାମକୁ ଆମେ ବି ନିନ୍ଦା କରୁ, ସେ ବି ନିନ୍ଦା କଲେ। ନିନ୍ଦା କରିବା ସାଙ୍ଗେ ସାଙ୍ଗେ ସେମାନେ ସଂଘରେ ଯେଉଁମାନେ ସଦସ୍ୟ, ସେ ସବୁ ସଂଘରେ, ମୁଁ କେଉଁଠି ନିର୍ଦ୍ଦିଷ୍ଟ ସଂଘ କଥା କହୁନି, ସେ ଅଧିକାର ସାବ୍ୟସ୍ତ କରିବା ଯେଉଁ ଲଢ଼େଇ କରୁଛନ୍ତି, ସେତେବେଳେ ଟିକେ କର୍ତ୍ତବ୍ୟ ସମ୍ପର୍କରେ ଚିନ୍ତା କଲେ ଭଲ ହେବ।
ଖାଲି ଦାମ ନୁହନ୍ତି, ସାଂସଦ ବୈଜୟନ୍ତ ପଣ୍ଡାଙ୍କଠାରୁ ଆରମ୍ଭ କରି ନବୀନ ନନ୍ଦଙ୍କ ପର୍ଯ୍ୟନ୍ତ ଅନେକ ନେତା ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। ପାଣ୍ଡିଆନଙ୍କ ଘର ଉପରକୁ ଗୋବର ମାଡ଼ ପରେ ବିଭିନ୍ନ ସଂଘ ଆଉ ବିଜେଡି ଯେଭଳି ବାହାରିଲା ତାକୁ ନେଇ ସମାଲୋଚନା ବି କରାଗଲା। ତେବେ ଦାମ ଲେଖିଥିବା ଲେଖା ଉପରେ କିନ୍ତୁ କେହି ପ୍ରତିକ୍ରିୟା ଦେବା ମୁଡ୍ରେ ନାହାନ୍ତି। ବିଭିନ୍ନ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରୁଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଦାମଙ୍କ ଲେଖା ନେଇ ପ୍ରଶ୍ନ ପଚାରିଲେ କିଭଳି ଆଭିମୁଖ୍ୟ ରଖୁଛନ୍ତି ଦେଖନ୍ତୁ।
ଏଇଟା ସର୍ବଭାରତରେ କହିଛନ୍ତି ନା ଓଡ଼ିଶା ପାଇଁ କହିଛନ୍ତି?
ଓଡ଼ିଶା ପାଇଁ କହିଛନ୍ତି ନା ପାଣ୍ଡିଆନଙ୍କ ନାଁ ନେଇକି କହିଛନ୍ତି?
ତାଙ୍କୁ ଆଉ ପଚାର, ସେ ଉତ୍ତର ଦେବେ। ମୁଁ କି ଜାଣିନି, ମୁଁ ପଢ଼ିନି।
ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଚାପା ଗୁଞ୍ଜରଣ ଲାଗି ରହିଛି। ହେଲେ ସେ କ୍ଷମତା କେନ୍ଦ୍ର ପାଲଟିଥିବାରୁ ବିଶେଷ କେହି ମୁହଁ ଖୋଲୁନାହାନ୍ତି। କିନ୍ତୁ ଦାମଙ୍କ ଲେଖା ଭଳି କୌଣସି ନା କୌଣସି ବାଟରେ ଏହା ସାମ୍ନାକୁ ଆସିଯାଉଛି। ପାରାଦୀପରୁ ଏନ୍ଏ ବୈଶାଖଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।